ବିକାଶ ର ନଗ୍ନଚିତ୍ର, ହିନ୍ଦୋଳ ଏନ୍ଏସିରେ ପାନୀୟ ଜଳ ପାଇଁ ରାସ୍ତାରୋକ।
ସମାଧାନ ପାଇଁ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ। ହିନ୍ଦୋଳ, ପ୍ରଚଣ୍ଡ ରୁଦ୍ରତାପରେ ହାହାକାର ହୋଇଯାଇଛି ସମଗ୍ର ଓଡ଼ିଶା ଏବଂ ସେଥିରୁ ବାଦ୍ ପଡ଼ିନାହିଁ ଢେଙ୍କାନାଳ ଜିଲ୍ଲାର ଚିର ଅବହେଳିତ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଏବଂ ହିନ୍ଦୋଳ ଏନ୍ଏସି। ପାନୀୟ ଜଳ ସଙ୍କଟ ସମାଧାନ ପାଇଁ ବାରମ୍ବାର ଦୌଡ଼ି ଦୌଡ଼ି ଏନ୍ଏସି କର୍ତ୍ତୃପକ୍ଷ ଓ ପ୍ରଶାସନକୁ ଗୁହାରି କରି ନିରାଶ ହିନ୍ଦୋଳ ଏନ୍ଏସି। ୱାର୍ଡ ନମ୍ବର 12ର ବନମାଳୀପୁର ଗ୍ରାମର ଶତାଧିକାରୀ ମହିଳା ପ୍ରଚଣ୍ଡ ଖରା ସତ୍ତ୍ୱେ ଆଜି ଗ୍ରାମ ମଝିରେ ଗରା, ମାଠିଆ, ବାଲ୍ଟି ରଖି ହିନ୍ଦୋଳ ଗୁଡ଼ିଆ କାଟେଣୀ ମୁଖ୍ୟ ରାସ୍ତା ସକାଳ 7ଟାରୁ ଦିନ 11ଟା 4 ଘଣ୍ଟା ଅବରୋଧ କରିଥିଲେ। ଫଳରେ ଶହ ଶହ ଗାଡ଼ି ମଟର ସହ ପଥଚାରୀ ଉଭୟ ପାର୍ଶ୍ୱରେ ଅଟକି ରହି ନଥିବାରୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସ୍ଥାନୀୟ ମହିଳାମାନଙ୍କର କହିବା କଥା, ୱାର୍ଡ ନମ୍ବର 12ର ପାନୀୟ ଜଳ ସମସ୍ୟା ଦୈନନ୍ଦିନ ଘଟଣା। ଏଥିପାଇଁ ହିନ୍ଦୋଳ ଏନ୍ଏସି ଓ ଉପଜିଲ୍ଲାପାଳଙ୍କୁ କିଛି ଦିନ ତଳେ ଶତାଧିକାର ମହିଳା ଅଭିଯୋଗ କରିଥିଲେ ଏବଂ ସମାଧାନ ନ ହେବାରୁ ଆଜି ରାଜରାସ୍ତାରେ ପ୍ରଚଣ୍ଡ ଖରାରେ ନିଜ ଜୀବନକୁ ବିପନ୍ନ କରି ପାଣି ମୁନ୍ଦେ ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି। ଏଥିସହ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ କ୍ଷୋଭ ପ୍ରକାଶ କରି କହିଛନ୍ତି, ନିର୍ବାଚନ ବେଳେ ମେଞ୍ଚା ମେଞ୍ଚା ମିଥ୍ୟା ପ୍ରଲୋଭନ ପ୍ରତିଶ୍ରୁତି ସହ ପାନୀୟ ଜଳ ସମସ୍ୟାର ସବୁଦିନିଆ ସମାଧାନ ଏବଂ ଅନ୍ୟାନ୍ୟ ସମସ୍ୟା ସମାଧାନ ପାଇଁ କହି ଭୋଟ ହାତେଇ ନେବା ପରେ ଆଉ ଦିନକ ପାଇଁ ଆଡ଼ ଆଖିରେ ଅନାଇ ନାହାନ୍ତି। ଏପରିକି 5 ବର୍ଷ ପାଇଁ ଅଞ୍ଚଳରେ ପାଦ ପକାନ୍ତି ନାହିଁ। ତଳୁ ଉପର ଯାଏ ସମସ୍ତ ନିର୍ବାଚିତ ଜନପ୍ରତିନିଧି ଏବଂ ସେଥିପାଇଁ ସମସ୍ତ ଜଳକର, ହଲ୍ଡି ଟାକ୍ସ, ଅଳିଆ ଟାକ୍ସ, ବିଦ୍ୟୁତ କର ଇତ୍ୟାଦି ସମସ୍ତ କର ସଠିକ ଭାବରେ ପୈଠ କରି ମଧ୍ୟ ଗରିବ ଭୋଟ ମାନଙ୍କର ସମସ୍ୟା ତମ ମୌଳିକ ସମସ୍ୟାର ହୋଇପାରୁନାହିଁ ସମାଧାନ। ତେବେ ଖବର ପାଇ ହିନ୍ଦୋଳ ଗ୍ରାମବାସୀ ପାଇଁ ଆଶା କିରଣ ପାଲଟିଥିଲା ତଥା ସ୍ଥାନୀୟ ଉପଜିଲ୍ଲାପାଳ ପ୍ରଭାସ ବେଉରା ଦିନ 11ଟାରେ ବେଳେ ଥାନା ଅଧିକାରିଣୀ ଚାରୁଲତା ବେହେରା କର୍ମଚାରୀମାନଙ୍କ ସହ ଘଟଣାସ୍ଥଳରେ ପହଞ୍ଚି 2 ଦିନ ଭିତରେ ଗୋଟିଏ ନଳକୂପ ଖନନ ସହ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେବାରୁ ମହିଳାମାନେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ। ତେବେ ସମସ୍ୟା ସମାଧାନ ନହେଲେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି ମହିଳାମାନେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।